DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି ଆଜି ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆର ଗୋଟେ କୁକୁରି ସେଗମେଣ୍ଟରେ। ଆଜି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ କରିକି ଦେଖାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ଗୋଲଟମଲ ସୋୟା। ଜେନେରାଲି ଆପଣ ତାକୁ ଜାଣିଥିବେ ଚିଲି ସୋୟା ଭାବରେ, ଆଉ ସେଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ଆଉ ଚାଲନ୍ତୁ ତାର ଆବଶ୍ୟକୀୟ ସାମଗ୍ରୀ ବିଷୟରେ ଜାଣିବା।
ଚିଲି ସୋୟା ପାଇଁ ଆବଶ୍ୟକ ସାମଗ୍ରୀ: ବଏଲ୍ ସୋୟା 100 ଗ୍ରାମ, ଗାଜର 100 ଗ୍ରାମ, କ୍ୟାପ୍ସିକମ୍ 100 ଗ୍ରାମ, ପିଆଜ 100 ଗ୍ରାମ, କଞ୍ଚାଲଙ୍କା 20 ଗ୍ରାମ, ତେଲ 2ରୁ 3 ଚାମଚ, ଦହି 2 ଚାମଚ, ମଇଦା 2 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସୋୟା ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ।
ଚାଲେ ଆସନ୍ତୁ ଆଜି ପ୍ରିପେୟାର କରିବା ଗୋଲଟମଲ ସୋୟା। ପ୍ରଥମେ ଗୋଟେ ବାଉଲ୍ ନେବା। ବାଉଲରେ ଆମେ କିଛି ବଏଲ୍ଡ ସୋୟା ପକାଇବା, ପାଖାପାଖି 100 ଗ୍ରାମ ଆପଣ ନେଇପାରିବେ। ତାପରେ ସେଇ ବଏଲ୍ଡ ସୋୟାରେ ଆମେ 2 ଚାମଚ ଦହି ପକାଇବା। ଦହି ପଡ଼ିଲା ପରେ ଆମେ ସେଥିରେ 2 ଚାମଚ ମଇଦା ପକାଇବା। ତାପରେ ଆମେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇବା 2 ଚାମଚ। ତାପରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ଯେ ଯେମିତି ରାଗ ଖାଉଥିବ ସେ ଅନୁସାରେ ଲଙ୍କାଟାକୁ ୟୁଜ୍ କରିପାରିବ। ତାପରେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇବା ଆଉ ସ୍ଲାଇଟଲି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣଙ୍କୁ ଲାଗୁଛି ଏଇଟା ବେଶୀ ଡ୍ରାଏ ହେଇଯାଇଛି, ତ ଆମେ ଏଥିରେ 2 ଚାମଚ ପାଣି ବି ଆଡ଼୍ କରିପାରିବା। ଏବେ ମୋର ଏଇଟା ମାରିନେଟ୍ କରିବା ପ୍ରୋସେସଟା ଠିକ୍ ଅଛି, ମୋର କିଛି ଡ୍ରାଏ ହେଇନି, ତ ମୁଁ ଆକୁ ଡାଇରେକ୍ଟଲି ଏବେ କଡ଼େଇରେ ଛାଣିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏବେ ସୋୟା ବଡ଼ିକୁ ମାରିନେଟ୍ କରିକି ରଖିଦେଇଛି ଆଉ ଏବେ ଆମେ ତାକୁ ଛାଣିବା। ଆମେ ଏବେ ସୋୟା ବଡ଼ିକୁ ଟିକେ ଭାଜିଲା ଭଳିଆ କରିବା। ଆଉ ମୁଁ କିଛି ଅଲରେଡ଼ି ତେଲ ପକାଇ ଦେଇଛି। ଏବେ ୟାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ କିଛି ତାକୁ ଛାଣିବା ଟିକେ। ଆପଣ ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଆଉ ନହେଲେ ସେଟା ପୋଡ଼ିଯିବ। ଆଉ ଆମେ ସ୍ଲୋରେ କଲେ ସେଟା ଭିତରୁ ଭଲକି ସିଝିକି ତାର ଫ୍ଲେଭରଟା ବାହାରିବ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୋୟା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ ଏବେ ଦର୍ଶକ ବନ୍ଧୁ, ସୋୟାର କଲର୍ କେମିତି ସୁନ୍ଦର ହେଇଯାଇଛି। ଏବେ ଆମେ ଗରମ ହେଇଯାଇଛି କଢ଼େଇରେ 2 ଚାମଚ ତେଲ ଦେବା। ଆଉ ତେଲ ଗରମ ହେଇଗଲେ ଆମେ ଏବେ 2ଟା ବଡ଼ କଟା ହୋଇଥିବା ପିଆଜ, ଡାଇସ୍ କରା ହେଇଥିବା ପିଆଜ ଏବେ ପକାଇବା। ଏଠି ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବାକୁ ଚାହୁଁଛି। ଆମେ ଏବେ ଯେଉଁ ତେଲରେ ପିଆଜଟା ପକାଇଲେ, ଏଥିରେ ହାଲକା କି ଗୋଟେ ପିଞ୍ଚ ଆମେ ଲୁଣ ପକାଇବା। ଲୁଣ ପକାଇଲେ କ'ଣ ହେବ ନା ପିଆଜଟା ଶୀଘ୍ର ଭାଜି ହେବ ଆଉ ନରମ ହେଇକି ଭଲ ଟେଷ୍ଟ ଦେବ। ଦେଖନ୍ତୁ ଆମର ପିଆଜ ଏବେ ଫିଟିବାରେ ଷ୍ଟାର୍ଟ କରିଗଲାଣି। ଆମେ ଆଉ ଟିକେ ଆକୁ ଭାଜିବା। ଆଉ ସ୍ପେଶାଲି ଜାଣିଥିବେ ଆପଣ ଚିଲି ଆଇଟମ୍ କଲାବେଳେ ସବୁ ଜିନିଷ ଟିକେ କଞ୍ଚାଳିଆ ଭଜା ହେଇଥିଲେ ବହୁତ ପାଟିକୁ ଭଲ ଟେଷ୍ଟ ଆସେ। ଆଉ ଆମେ ପୁରା ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଟିକେ ନରମ ହେଲା ପରେ ଆମେ ତାକୁ ପୁଣି ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ସେଇ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ କରିବାନି, ନହେଲେ ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ କ୍ୟାପ୍ସିକମ୍ କିଛି ପକାଇବା। କ୍ୟାପ୍ସିକମ୍କୁ ଟିକେ ୟା ସହିତ ପିଆଜ ସହିତ ମିଶିଗଲା ପରେ ତାପରେ ଆମେ ଗାଜର ପକାଇବା। ଏବେ ଆମେ ଗାଜର ପକାଇଦେବା ଏଥିରେ। ଟିକେ ଭାଜି ହେଲା ପରେ ଆମେ ଏବେ କଞ୍ଚା ଲଙ୍କା 2-3ଟା ପକାଇବା ନିଜ ସ୍ୱାଦ ଅନୁସାରେ। ଯିଏ ବେଶୀ ରାଗ ଖାଉଥିବ ସେ ବେଶୀ ପକାଇବ, ଆଉ ଯିଏ ବେଶୀ କମ୍ ଟିକେ ରାଗ ଖାଉଥିବ ସେ ତା ସ୍ୱାଦ ଅନୁସାରେ କମ୍ ଲଙ୍କା ପକାଇ ପାରିବ। ମନେ ରଖିଥାନ୍ତୁ, ପିଆଜ ଭାଜିଲା ବେଳେ ଆମେ ଟିକେ ଲୁଣ ପକାଇଥିଲେ, ତ ତେଣୁକରି ନିଜ ସ୍ୱାଦ ଅନୁସାରେ ଟିକେ ଦେଖିକି ଟିକେ ଲୁଣ ୟୁଜ୍ କରିବେ। ଏବେ ସମୟ ଆସିଛି ଦର୍ଶକ ବନ୍ଧୁ, ଆମେ ଟିକେ ଆକୁ 1 ମିନିଟ୍ ଆଉ 2 ମିନିଟ୍ ଟିକେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏଇଟା ହେଲାଣି କି ନାହିଁ। ହଁ, ଏଇଟା ଅଲମୋଷ୍ଟ ହେଇଗଲାଣି। ମୁଁ ମୂଳରୁ କହିଥିଲି କି ୟାକୁ ବେଶୀ ଆମେ ସିଝେଇବାନି, ଏଇଟା ଟିକେ କଞ୍ଚା ରହିଲେ ପାଟିରେ ଲାଗିଲେ ୟାକୁ ଏଇଟା ସ୍ୱାଦଟା ବହୁତ ଭଲ ଆସିବ। ଟମାଟୋ ସସ୍ 1 ଚାମଚ ପକାଇବା, ଆପଣ ଟିକେ ଅଧିକା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚିଲି ସସ୍ ପକାଇବା, ଯେହେତୁ କଞ୍ଚା ଲଙ୍କା ପଡ଼ିଛି ଆମେ ଚିଲି ସସ୍ 1 ଚାମଚ ପକାଇବା। ଏବେ ସୋୟା ସସ୍ ପକାଇବା। ସୋୟା ସସ୍ରେ ଦର୍ଶକ ବନ୍ଧୁ ଟିକେ ଲୁଣ ଥାଏ, ଆଉ ଆପଣ ଦେଖିକି ଲୁଣ ପରିମାଣଟା ସେ ଅନୁସାରେ ଆଡ଼ଜଷ୍ଟ କରିବେ, ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ଏଇ କୌଣସି ଚିଲି ଆଇଟମ୍ କଲାବେଳେ ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ତାର ଭଲ ଭାବରେ ସ୍ୱାଦ ଆସେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁରା କୁଟିକି ଗୋଲମରିଚ ରଖିଛି ଆଉ ତାର ପକଉଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ନିଜେ ଘରେ କରିବେ ନିହାତି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି ଆମର ସୋୟା ସସ୍, ଚିଲି ସସ୍ ଆଉ ଟମାଟର ସସ୍ ପାଇଁ। ଏବେ ଟିକେ ଆମେ ହାଇ ଫ୍ଲେମ୍ କରିବା। ଏବେ ଏଇଟା ହେଇଗଲାଣି। ଆମେ ଏବେ ଏଥିରେ ସୋୟା ବଡ଼ି ଯେଉଁ ଛଣା ହେଇକି ଆମେ ଯେଉଁ ରଖିଥିଲେ ତାକୁ ଆମେ ଏବେ ଏଥିରେ ମିକ୍ସ କରିବା। ଆଉ ଟେଷ୍ଟ କଲା ପରେ ତ ଜଣାପଡ଼ିବ ଆକ୍ଚୁଆଲି ଅସଲ ଟେଷ୍ଟଟା କ'ଣ ହେଇଛି। ଆଉ I Hope କି ବହୁତ ଭଲ ହେଇଥିବ, ଭଲ ତ ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ଆମେ ଆକୁ ଟିକେ ଏମିତି ଭାଜିବା, ଛାଡ଼ିଦେବା ଟିକେ, କାରଣ ସୋୟାବିନ୍ଟା ଛଣା ହେଇଛି ତ ତା ମଝିରେ ଟିକେ ସସ୍ ଫ୍ଲେଭର ଆଉ ବାକି ସବୁ ପରିବାର ଟିକେ ଫ୍ଲେଭରଟା ଭିତରେ ଟିକେ ଆଡ଼୍ ହେବ, ତ ନିହାତି ଦରକାର ସେଇଟା ଆଡ଼୍ ହେବା, ନହେଲେ ପାଟିକୁ ଭଲ ଲାଗିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଟା ସୋୟାରେ କଲି, ଆପଣ ବି ତାକୁ ପନିରରେ ବି କରିପାରିବେ, ଆଉ ଯିଏ ନନଭେଜ୍ ବି ଖାଉଥିବେ ସିଏ ଚିକେନରେ କି ସୋୟା ଟଫୁରେ ବି କରିପାରିବେ। ଆଉ ଆଜି ମୁଁ ଗୋଟେ ଭାବିଲି ନୂଆ ଜିନିଷଟେ କରିବି, ଯେଉଁ ସମସ୍ତେ ତ ଚିକେନ୍ ଆଉ ପନିରରେ କରୁଛନ୍ତି, ଆଉ ମୁଁ ଭାବିଲି ଟିକେ ନୂଆ କଲେ କରିବି, କ'ଣ କରିବି, ତ ମନକୁ ଆସିଲା କି ଆଜି ଗୋଟେ ସୋୟା ଉପରେ ଗୋଟେ କରିବି। ତ ତାର ମୁଁ ନାଁ ଦେଇଦେଲି ଗୋଲଟମଲ ସୋୟା। ଆଉ ଯେହେତୁ ସୋୟାଟା ଦେଖିବାକୁ ସେମିତି ଗୋଲ ଟାଇପ୍ର, ତ ମୁଁ ଭାବିଲି ତାର କିଛି ଚିଲି ସୋୟା ବ୍ୟତୀତ ତାର ନାଁଟା ଆଜି ଦେଇଦେବା ଗୋଟେ ଗୋଲଟମଲ ସୋୟା। ଏବେ ଆମର ଚିଲି ସୋୟା ବା ଗୋଲଟମଲ ସୋୟା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି, ଆଉ ମୁଁ ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିବା ପାଇଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଲ୍ଡେନ୍ କଲର୍ ପୁରା ସୋୟାବଡ଼ିରେ ଆସିଯାଇଛି, ଗ୍ରୀନ୍ କଲର୍ ଆମେ କ୍ୟାପ୍ସିକମ୍ରୁ ପାଇଯାଉଛେ, ଆଉ ରେଡ୍ କଲର୍ ଗାଜରରୁ ଆସିଯାଇଛି, ଆଉ ବହୁତ ସୁନ୍ଦର ଦର୍ଶକ ବନ୍ଧୁ। ଆଉ ଯେଉଁମାନେ ପ୍ରାୟତଃ ଛୋଟ ଛୁଆମାନେ କ୍ୟାପ୍ସିକମ୍ କି ଗାଜର କି ସୋୟାବଡ଼ି ଖାଇବାକୁ ପସନ୍ଦ କରନ୍ତିନି ଜେନେରାଲି ଘରେ କଲେ ତରକାରୀରେ, କିନ୍ତୁ ଆପଣ ଏମିତି ଚିଲି ସୋୟା କରନ୍ତୁ, ଏମିତି ଗୋଲଟମଲ ସୋୟା କରନ୍ତୁ, ଦେଖିବେ ଛୁଆମାନେ ଜାଣିପାରିବେନି। ଆଉ ଏଇଟା ତାଙ୍କ ଦେହ ପାଇଁ ବି ବହୁତ ହେଲ୍ଦି, ବହୁତ ପ୍ରୋଟିନ୍ ଏଥିରେ ଅଛି ସୋୟାବଡ଼ିରେ, ତ ସେମାନେ ଇଜିଲି ୟାକୁ ପ୍ରିଫର୍ କରିବେ ଏବଂ ଖାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରେ କି ଆଜି ଆପଣଙ୍କୁ ମୋର ଡିଶ୍ଟା ଆଜି ବହୁତ ପସନ୍ଦ ଆସିଥିବ, ଆଉ ଘରେ ନିହାତି କରନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ପ୍ରଶଂସାର ପାତ୍ର ହୁଅନ୍ତୁ। ଆଉ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ DTV ଓଡ଼ିଆର ଗୋଟେ ନୂଆ କୁକେରୀ ସେଗମେଣ୍ଟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।